ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ, ବାବା କହୁଛନ୍ତି, ତୁ ସବୁବେଳେ ଡରୁଛୁ ଆଉ ତୋ ମନକୁ ସବୁବେଳେ ତୁ ଛୋଟ କରୁଛୁ ଆଉ ନିଜକୁ ଛୋଟ ଭାବୁଛୁ। ସବୁବେଳେ ମନ ଭିତରେ ବହୁତ ଚିନ୍ତା ପୂରେଇକି ବସିଛୁ। ତୁ ଜାଣିଛୁ, ଯେଉଁମାନେ ତୋ ସାଙ୍ଗରେ ଖରାପ କରିବାକୁ ଆସୁଛନ୍ତି, କିନ୍ତୁ ତୋ ସାଙ୍ଗରେ ସେମାନେ ଖରାପ କରିପାରୁନାହାନ୍ତି, କାହିଁକି ନା ତୋ ସାଙ୍ଗରେ ତୋ ବାବା ଅଛି। ସବୁବେଳେ ତୋତେ ସମସ୍ତେ ଖାଲରେ ପକାଇବାକୁ ବସିଛନ୍ତି, ହେଲେ ତୋର କେହି କିଛି ବି କରିପାରୁନାହାନ୍ତି କି କେବେ କିଛି କରି ବି ପାରିବେନି। ତୁ କାହିଁକି ଡରୁଛୁ? ତୁ ଡରନି। ତୁ ଆଗରୁ ଯେତେବେଳେ ମୋ ସାଇ ସଚରିତ୍ର ପାଠ କରୁଥିଲୁ, ତୋ ମନରେ ମୋ ପ୍ରତି ବିଶ୍ୱାସ ନଥିଲା, ଖାଲି ମୁଁ କହିବାରୁ ତୁ ପାଠ କରୁଥିଲୁ। ହେଲେ ଏବେ ମୁଁ ଦେଖିପାରୁଛି, ତୁ ମୋତେ ସବୁବେଳେ ଡାକୁଛୁ ଆଉ ସବୁବେଳେ କହୁଛୁ, ମୋ ସାଇ ମୋ ସାଙ୍ଗରେ ଅଛି, ମୋର ଚିନ୍ତା କ'ଣ? ସେଥିଲାଗି ତୋ ବିଶ୍ୱାସକୁ ଦେଖିକି ମୁଁ କହୁଛି, ତୁ ସାଇ ସଚରିତ୍ର ପାଠ କରିବା ଆରମ୍ଭ କରିଦେ। ତୁ ଯେତେବେଳେ ପାଠ କରିବୁ, ସେତେବେଳେ ଦୀପଟିଏ ଲଗେଇବୁ ଆଉ ମନ ମଧ୍ୟରେ ମୋତେ ସ୍ମରଣ କରିବୁ। ଆଉ ଯେତେବେଳେ ପାଠ କରୁଥିବୁ, ତୁ ମୋ ପ୍ରତିଛବି ହିଁ ତୋ ମନରେ ଆସୁଥିବ। ତୁ ଯଦି ଏମିତି ବିଶ୍ୱାସ କରିକି ମନ ଭିତରେ ପାଠ କରିବୁ, ତୁ ନିଶ୍ଚୟ ସଫଳତା ହେବୁ, ନିଶ୍ଚୟ ତୋତେ ସଫଳତା ମିଳିବ। ମନ ମଧ୍ୟରେ କେବଳ ମୋତେ ସ୍ଥାପନ କରିକି ସ୍ମରଣ କରିବୁ ଆଉ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା କିଛି ବି ପୂରେଇବୁନି। ଯେଉଁ କାମ ପାଇଁ ତୁ ଡରୁଛୁ, ତୋ ମନରେ କିଛି ବି ଡର ଭୟ ଆସିବନି। ସବୁବେଳେ ମୁଁ ତୋ ମନରେ ହିଁ ବାସ କରୁଛି। ରାତି ବହୁତ ହେଇଗଲାଣି, ତୁ ଏବେ ଶୋଇପଡ଼। ମନ ଭିତରେ ସବୁବେଳେ ତୁ ମୋତେ ସ୍ମରଣ କର, ସବୁ ଠିକ୍ ହେଇଯିବ। ବେଶୀ ଚିନ୍ତା କରନି, ତୁ ଶୋଇପଡ଼। ମୋ ଉଦିକୁ ମସ୍ତକରେ ଲଗେଇକି ଶୋଇବୁ, ତୋର ମଙ୍ଗଳ ହେଉ।